ଆଜି କେନ୍ଦୁଝର ଜିଲ୍ଲାର ସାରଥୀ ପରିବାର ତରଫରୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦୁଝର ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଜଳଛତ୍ର ସେବା କାର୍ଯ୍ୟ ଆରମ୍ଭ କରିବା ସହିତ ଦହି ସରବତ ବା ପଣା ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରଭୁ ସାରଥୀ ଭକ୍ତଙ୍କ ମିଳିତ ଉଦ୍ୟମରେ ଆଜି କେନ୍ଦୁଝର ସାରଥୀ ପରିବାର ଦ୍ୱାରା ଅନୁଷ୍ଠିତ ପଣା ବିତରଣ କାର୍ଯ୍ୟକ୍ରମକୁ ଲୋକମାନେ ଅନେକ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ସାରଥୀ ପରିବାରର ମୁଖ୍ୟ ରଞ୍ଜନ କୁମାର ମହାନ୍ତ, ଶରତ କୁମାର ଭୋଇ, ଚନ୍ଦ୍ରଶେଖର ବାରିକ, ମୃତ୍ୟୁଞ୍ଜୟ ବାରିକ, ଲମ୍ବୋଦର ମହାନ୍ତ, ବୈଶାଖୀ ମହାନ୍ତ, ମମତାମୟୀ ପାତ୍ର ଏବଂ କେନ୍ଦୁଝର ଜିଲ୍ଲାର ସମସ୍ତ ସାରଥୀ ଭକ୍ତ ସହଯୋଗ କରିଥିବା ଦେଖାଯାଇଥିଲା। ସେହିପରି କେନ୍ଦୁଝର ଜିଲ୍ଲାର ସାରଥୀ ପରିବାର ଜିଲ୍ଲାରେ ବିଭିନ୍ନ ସମୟରେ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ବନିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।